ଦଶରା ମାସେ ଟାକି ତ ଦଶରା ମାସେ ହେଲା ଆମକୁ କହିବେ ନ ବର୍ଷ।
ଦଶରା ମାସକେ ଆମେ ଟାକି ଥିସୁଁ। ଦେଖୁନ୍ କେନ୍ତା ଗାନ୍ଧର୍ବ ବଜା ପଞ୍ଚବାଦ୍ୟ ଦୁଲଦୁଲିରେ ଦୁଲକି ଯାଉଛେ ପୂଜା ମଣ୍ଡପନୁ ଦେବୀ ପୀଠ। ଭିନେ ଭିନେ ଦେବୀମାନଙ୍କର ଲାଗି ଭିନେ ଭିନେ ପାର ବଜଉଛନ୍ ବଜନିଆ। ଗବେଷକମାନଙ୍କର ମତ, ପଞ୍ଚଭୂତର ପ୍ରତୀକ ହଉଛେ ପଞ୍ଚବାଦ୍ୟ ଦୁଲଦୁଲି।
ବଡ଼ ନିଶାନ ହେଲା ଜଳର ପ୍ରତୀକ, ଭୂମିର ପ୍ରତୀକ ହେଲା ଟିମକି, ଟିମିକିଡ଼ି। ଭୀମ ଭୋଇ କଥା କହିଛନ୍, ତାଙ୍କର ବହିରେ ବି ଦେଇଛନ୍। କାହିଁକି ସେ କନ୍ଧ କବି ଅନୁଭବ ଶୂନ୍ୟବାଣୀକେ ସେ ଭାବିଛନ୍, ତ ତାଙ୍କର ବି ଅଛି। ତାରପରେ ହେଲା ଟିମକିଡ଼ି ପରେ ତାସା। ଟିମକିଡ଼ିଟା ଭୂମିର ପ୍ରତୀକ, ତାସା ହେଲା ଅଗ୍ନିର ପ୍ରତୀକ। ତାରପରେ ଆସୁନ୍ ଢୋଲ, ଆକାଶ। ପହେଲା ହେଲା ନିଶାନ, ତାପରେ ଟିମକିଡ଼ି, ତାପରେ ତାସା, ତାପରେ ଢୋଲ, ତାପରେ ମୁହୁଲ।
ହେଲେ ଦେଖୁନ୍, ମଣ୍ଡପ ଭିତରେ ଯନ୍ତ୍ର କାଟିକରି ତନ୍ତ୍ର ମନ୍ତ୍ରରେ ଦେବୀଙ୍କୁ ଆବାହନ କରାଯାଉଛି।
ଶମ୍ଭୁଧରं କିରୀଟଶିଖରम्
ହେଲେ ମଣ୍ଡପ ବାହାରେ ଗର୍ଜୁଛେ ଗାନ୍ଧର୍ବ ବଜା ପଞ୍ଚବାଦ୍ୟ ଦୁଲଦୁଲି। ଦେବୀଙ୍କର 16 ଉପାଚାର ଲାଗି 16 ପ୍ରକାରର ବଜା।
ଆର୍ ଭର୍ଣ୍ଣି କିଏ ବାହାର କରାବା? ଏଇଟା ଗୋଟେ ହେଉଛି ଶବ୍ଦ ବିଜ୍ଞାନର କଥା, ସମ୍ପୂର୍ଣ୍ଣ ଗୋଟେ ଧ୍ୱନି ବିଜ୍ଞାନ। ଗିଣି ଜାଗିଣି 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 ଜା କଲା କେତେବେଳେ ଗିଣି ଜାଗିଣି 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 ଜାଗିଣି, ଏଇଟା ଅଳଙ୍କାର ଲାଗଲା।
16 ଭର୍ଣ୍ଣି ବଜା ବଜେଇକରି ଦେବୀଙ୍କୁ ଆବାହନ କରବାର ପରମ୍ପରା ଆଦି ଆର୍ ଅନାଦି।
ଦେଖ, କନ୍ଦନବୁଢ଼ୀର ପାର ହଉଛି ଆମର ଆଧି ମାତା ଆଧି ପିତା। ଗିନ୍ ଗିନି ଦାଗ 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 ଗିନି ଦାଗ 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 ଗିନି ଦାଗ ଦାଗ ଗିନି ଦାଗ ଗିନି ଦାଗ ଦାଗ। ଏଇଟା ହଉଛି ମା ଦୁର୍ଗାଙ୍କର ପାର। କେତେ ବହୁତ ଉଷ ଆମକେ ବହୁତ ବଫୁ ଗଲା ହେସି, ବହୁତ ଉଷ ହେସି।
ଗବେଷକମାନଙ୍କର ମତରେ 16 ଭର୍ଣ୍ଣି ଖାଲି ବଜା ନାଇଁ ସେ, ଏଇଟା ଗୋଟେ ବୈଦିକ ବିଜ୍ଞାନ ଏ।
ଏଇଟା ବଡ଼ ଗବେଷଣାର କଥା। ସବୁ ଗବେଷକମାନଙ୍କୁ ଆହ୍ୱାନ, ବଡ଼ ବଡ଼ ବୈଜ୍ଞାନିକମାନଙ୍କୁ ବି ଆହ୍ୱାନ ଯେ ତାକୁ ଏତେ ମଜାକରେ ନାଇଁ ନଉ।
ଆଧୁନିକ ଯୁଗେ ବି ଆଦି ସଂସ୍କୃତିର ଆଦି ପରମ୍ପରା 16 ଭର୍ଣ୍ଣି ବଞ୍ଚିଛେ, ବାଜୁଛେ, ମାଁ କେ ଆବାହନ ବି କରୁଛେ। ପଶ୍ଚିମ ଓଡ଼ିଶାର ଟିକନିକ ଖବର ଜାନବାର ଲାଗି ଦେଖୁନ୍ ଆମର ଭାଷାରେ ଆମର ଅଞ୍ଚଳର ଖବର ଫି ଦିନ। ବଲାଙ୍ଗୀରରୁ ଘଟେଶ୍ୱର ଆର୍ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ମନୋରଞ୍ଜନ, ଓଟିଭି ଫି ଦିନ।